Hello friends, hi, good morning, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ 6ଟା ହେଇଗଲାଣି ଓ ମୁଁ ଉଠି ପଡ଼ୁଛି। ସେ ଜଲ୍ଦି ଜଲ୍ଦି ଶୋଇ ପଡ଼ୁଛି, ଜଲ୍ଦି ଜଲ୍ଦି ମଧ୍ୟ ଉଠି ପଡ଼ୁଛି। ହେଲେ ଆଉ ଖରା ମଧ୍ୟ ଏବେ ଟିକେ ଟିକେ ପଳେଇ ଆସିଲାଣି। କାଲି ପାଗଟା ଭଲ ନଥିଲା, ମେଘ ମେଘ ପାଗ ଦେଇଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆକ୍ୱାଗାର୍ଡ଼ କଭର୍ ଲାଗିଯାଇଛି, କାରଣ ଆକ୍ୱାଗାର୍ଡ଼ଟା ମଝିରେ ଖରାପ ହେଇଯାଇଥିଲା। ତା ନେଇକି ଯେଉଁ ଏଇଟାକୁ ନେଇକିରି ସଜାଡ଼ିକି ଆଣିଛନ୍ତି ଭୁବନେଶ୍ୱରରେ। ତ ସେ ଆକ୍ୱାଗାର୍ଡ଼ ବାଲା ଆସିଥିଲା, ସେଇଟା ସବୁ ସେଟ୍ କରିଦେଇ ଯାଇଛି ଆଉ ଗୋଟେ କଭର୍ ଲଗେଇ ଦେଇ ଯାଇଛି, କାରଣ କିଚେନରେ ଯେଉଁ ରହୁଛି ଆକ୍ୱାଗାର୍ଡ଼ଟା, ସେ ତେଲିଆ ହେଇକି ପୁରା ମଇଳା ହେଇଯାଉଛି। ତ କଭର୍ ଲଗେଇଦେଲେ ଭଲ ସେଫ୍ ରହିବ। ଆଉ ଓହୋ ନାରାୟଣ, କେମିତି ଫୁଲେଇ ହେଉଛି ଦେଖ। ଓମ୍ ଫୁଲେଇ, ଏ ଓମ୍ ଫୁଲେଇ, ହାଏ କରିଦିଅ, ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କୁହ।
Hi, good morning.
ତ ଯାଉଛି ଓମକୁ ପାଣି ପିଇଦେଲୁ। ମୁଁ ଗରମ ପାଣି ପିଇଲି, ସେ ଟିକେ ଉଷୁମ ପାଣି ପିଇଲା। ଆଉ ଯାଉଛି ତାକୁ ବ୍ରସ୍ କରିଦେବି, ତା କାମ ସାରିଦେବି, ତାପରେ ମୁଁ ନିଜ କାମ ମୁଁ କରିବି। ଥଣ୍ଡା ପଡ଼ିଲାଣି ଓମ, ଟିକେ ଟିକେ ଥଣ୍ଡା ମଧ୍ୟ ହେଲାଣି। ସକ୍ସଟା ପିନ୍ଧେ ବେଲେ ପିନ୍ଧି ପକଉଛି, ତାର ବାହାର କରିଦେଉଛି। କେତେ ନାଟକ କରୁଛି। ସ୍ୱେଟର ପିନ୍ଧି ବେଲେ କହୁଛି କି ନାଇଁ, ଥଣ୍ଡା ନାହିଁ, ଥଣ୍ଡା ନାହିଁ ହେଉଛି ବସିକି।
କରାଛି।
ଖରା ହେଉଛି।
I just realized I've built walls a mile high to protect my heart. But now I'm all alone, stuck on the inside.
ତ ଫ୍ରେଣ୍ଡସ୍, ଏଠି ବ୍ରେକଫାଷ୍ଟ ପାଇଁ ଏଠି ବ୍ରାଉନ୍ ବ୍ରେଡ଼୍ ମୁଁ ଟିକେ ତାକୁ ଟୋଷ୍ଟ କରି ନେଉଛି, ତାପରେ ତାକୁ ଖାଇବି। ଏବେ ଏଠି ମୁଁ ଆଣିକି ରଖିଦେଇଛି ବ୍ରେଡ଼କୁ, ଦେଖିପାରୁଥିବେ। ଆଉ ଦେଖନ୍ତୁ କେମିତି ଆମର ହେଉଛି। ଆଉ ତଳେ ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଓଦା ଓଦା ଟାଇପ୍ର ହେଇଛି, ସେଗୁଡ଼ାକ ମୁଁ ଯେଉଁ ବଡ଼ି ପକେଇଥିଲି। ଖରା ଏଇଠି ହେଲା ଆସିକି, ତାପରେ କମି ଯାଉଛି, ତାପରେ ଖରା ଇଆଡ଼େ ସିଆଡ଼େ ଯେଉଁ ହେଉଛି, ମୁଁ ତାକୁ ଏପଟ ସେପଟ କରିକି ଯେଉଁ ବଡ଼ି ଶୁଖାଏ, ଏଇଟା ପାଣି ଯାକ ଏମିତି ହେଇଯାଇଛି। ତ ଏଇଠି ଆମ ବାଲକୋନିରେ ଖରା ହେଉଛି, କିନ୍ତୁ ଯେଉଁ ମେଘୁଆ ପାଗ ଏବେ 2 ଦିନ ହେଲା ହେଇଛି, କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘୁଆ ପାଗ ହେଉଛି, ଏମିତି ହେଉଛି। ସେଇଥିପାଇଁ ଭଲ ବି ଲାଗୁଛି। ହେଲେ ବହୁତ ଖରା ହେଲେ ପୁଣି ବହୁତ ଖରା ଟାଣ ଲାଗିବ। ଆଉ ଦେଖନ୍ତୁ କେମିତି ହେଉଛି ଆମର। ସେ ଲଡ଼ୁ ଟାଣୁଛି ହେରି। ଆଉ ଏଇଟା ମୁଁ ସେଜୱାନି ଚଟଣି ସହିତ ଲଗେଇକି ଖାଇବି। ସେ ତ ଖାଇପାରିବନି, ଏଇଟା ଟିକେ ଜଷ୍ଟ ରାଗ ଅଛି, ସେମିତି ଖାଲି ହିଁ ଖାଇବ।
ଗୁଣ୍ଡି ନାହିଁ, ଗୁଣ୍ଡି ନୂଆ, ଗୁଣ୍ଡି ନୂଆ, ଗୁଣ୍ଡି ନୂଆ। ଗୁଣ୍ଡି ନୂଆ।
ମିଠାଇଟାକୁ ତ ଖଣ୍ଡ କରିଦେଲୁ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ କେତେଟା ହେଲାଣି ମୁଁ ଦେଖିଦେଉଛି। ଟାଇମ୍ ଏବେ ହେଇଗଲାଣି 3ଟା 34 ହେଇଗଲାଣି। ଓ ମୁଁ ଏବେ ଟିକେ ହେଲା ଶୋଇଛି ଆମର। ଆଉ ତ ଦେଖନ୍ତୁ, ମୁଁ ଏଇ କ୍ଲିପ୍ଟା ଆଜି ଲଗେଇଛି। ଯେଉଁମାନେ ଦେଖିଥିବେ ଭିଡ଼ିଓ, ଗାଁରେ ଥିଲାବେଳେ ଷ୍ଟେସନାରୀ ଦୋକାନରୁ ଯାଇ କିଣିକି ଆଣିଥିଲୁ ଗାଁରେ। ସେ ଭିଡ଼ିଓଟା କ'ଣ ହେଲା କେଜାଣି, ଡିଲେଟ୍ ହେଇଗଲା ତାର, ସେ ୟୁଟ୍ୟୁବରୁ ଡିଲେଟ୍ ହେଇଗଲା। କିଛି ରିଜନ୍ କ'ଣ ମୁଁ ନିଜେ ବି ଜାଣିନି। ଏମିତି ବି କେତେ ଜଣଙ୍କ ଡିଲେଟ୍ ବି ହେଇଯାଉଛି, ହେଲେ ମୁଁ ମଧ୍ୟ ଦେଖିଛି ଯେଉଁ ଭିଡ଼ିଓ ଦେଇଥିଲେ। ତ ଛାଡ଼ନ୍ତୁ, ଡିଲେଟ୍ ତ ହେଇଗଲା ହେଇଗଲା। ତ ଆଜି ମୁଁ ଫାଇନାଲି ଏଇଟା ଷ୍ଟୋନ୍ ଲାଗିଛି, ଭଲ ଲାଗିଲା ତ ଧରିକି ପଳେଇ ଆସିଲି, ପିନ୍ଧିଛି। ଆଉ ତ ଖାନା ପିନା ସବୁ ସରିଯାଇଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ଭାବି ମାନେ ଭିଡ଼ିଓଟା କରିବି କରିବି ବୋଲି କରିପାରିନଥିଲି, କାରଣ ଗାଁରେ ଥିଲି। ଗାଁରୁ ଆସିଲା ପରେ ପୁଣି ଏଠି ସବୁ କାମ ଏପଟ ସେପଟ ଭିତରେ ଭିଡ଼ିଓଟା କରିପାରିନଥିଲି। ଭାବିଲି ଆଜି ଚାଲନ୍ତୁ ଭିଡ଼ିଓଟା ବନେଇଦେବା। ଯେତେବେଳେ କ ନୂଆ ଗାଁ ମୋ ଫେଭରାଇଟ୍ ସାର୍ଙ୍କ ଘର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଡେଲି ବ୍ଲଗ୍ ଦେଖୁଥିବେ, ନିଶ୍ଚିତ ଜାଣିପାରିଥିବେ। ଆଉ ଯଦି ଦେଖିନାହାନ୍ତି ସାର୍ଙ୍କ ଘରଟା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ସାର୍ଙ୍କର ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଦେଖିପାରିବେ। ଆଉ ଚାଲନ୍ତୁ ଆମେ ସାର୍ଙ୍କ ଘରକୁ। କହିଲି ମୁଁ ନା ତ ପଳେଇ ଆସିଲୁ ବାପାଙ୍କ ରିଟାୟାର୍ଡ଼ ହେଲା ପରେ। ଆଉ ତ ମୁଁ 10-11 ବର୍ଷ ହେଲା ଯାଇନଥିଲି। +2 ପରେ ତ ଏପଟେ ହିଁ ନୟାଗଡ଼ ପଟେ ଆମେ ପଳେଇ ଆସିଲୁ। +2 ପଢ଼ିଲା ଆସିକି ଘରେ ଥିଲେ, ତାପରେ ପଳେଇ ଆସିଲେ ରିଟାୟାର୍ଡ଼ ହେଲା ପରେ ବାପାଙ୍କର। ତ ଆମେ ପଳେଇ ଆସିଲୁ ନୟାଗଡ଼ ପଟକୁ। ଆଉ କିଛି କାମ ନଥିଲା, ଯାଇନଥିଲି। ଏବେ ଗାଁକୁ ଯେଉଁ ଯିବାର ପଡ଼ିଲା ବୋଲି, ପୁଣି କୋରୋନା ଟାଇମ୍ ପଡ଼ିଲା ବୋଲି କାର୍ ନେଇକି ଯେହେତୁ ଗଲୁ, ତ ଗୋଟେ ଭାଗ୍ୟରେ ଥିଲା ଗୋଟେ ଯିବାକୁ, ତ ଗଲୁ ସାର୍ଙ୍କ ଘରକୁ। ଆଉ ଫାଷ୍ଟ ଟାଇମ୍ ଯେହେତୁ ଗଲୁ, ସାର୍ କେତେ କ'ଣ ସବୁ ଜିନିଷ ଦେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିନି, କାରଣ ଆମେ ରାତିରେ ପହଞ୍ଚିଲୁ, ମାଉସୀଙ୍କ ଘରେ ରାତିରେ ରହିଲୁ, ସକାଳୁ ପୁଣି ସାର୍ଙ୍କ ଘରକୁ ଆସି ତର ତର ଖାଲି। ପୁଣି ଜିଓ ସେଠି ଜିଓ ହିଁ ଲାଗୁଥିଲା, ନେଟ୍ ଆସୁଥିଲା। ଆଉ ଆଙ୍କର ଏୟାରଟେଲ୍, ମୋର ହେଉଛି ବିଏସ୍ଏନ୍ଏଲ୍। ଏୟାରଟେଲ୍ ଜମା ଆସୁନଥିଲା, ବିଏସ୍ଏନ୍ଏଲ୍ ଆସୁଥିଲା ଯେ ନେଟ୍ ଆସୁନଥିଲା। ତ ଏମିତି ସେୟାର କରିକି ନେଲା ଆସିକି ମଧ୍ୟ ବହୁତ ଅସୁବିଧା ହେଉଥିଲା। ଅଫିସ୍ କାମ ସବୁ ଟେନସନ୍ ଭିତରେ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଯେହେତୁ ଏତେ ବର୍ଷ ପରେ ମଧ୍ୟ ମୁଁ ଯାଇଛି, ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଯାହା ସାଙ୍ଗରେ ମିଶିଲି, ସାର୍ଙ୍କ ସାଙ୍ଗରେ ହଉ କିମ୍ବା ମାଉସୀଙ୍କ ଘର ସାଙ୍ଗରେ, ମୁଁ ତାଙ୍କ ସହିତ ମିଶିବି, ମୋତେ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓଟା ବନେଇବା ଇମ୍ପୋର୍ଟାଣ୍ଟ, କିନ୍ତୁ ମିଶିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ କଥାବାର୍ତ୍ତା ହେବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ନେକ୍ସଟ ଯଦି ମୁଁ ଯାଏ କେତେବେଳେ, ତ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବାକୁ ନିଶ୍ଚିତ ଟ୍ରାଏ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସାର୍ ଫାଷ୍ଟ ଟାଇମ୍ ଯାଇଥିଲେ, କ'ଣ କ'ଣ ସବୁ ଦେଇଥିଲେ ଦେଖିଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ। ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ବହୁତ ହେଭି ନାହିଁ କି ବହୁତ ବି ହାଲକା ନାହିଁ, ମିଡ଼ିୟମ୍ ପୁରା। ଯୁଆଡ଼େ ମଧ୍ୟ ଆରାମସେ ପିନ୍ଧିକି ଯାଇହେବ। ଆଉ କପଡ଼ା ମଧ୍ୟ ବହୁତ ଭଲ ଲାଗିଲା, ପୁରା ସ୍ମୁଥ୍ ଲାଗୁଛି ତା କପଡ଼ାଟା। ମାନେ କପଡ଼ାଟା ଦେଖିପାରୁଥିବେ ଆପଣ, ଦେଖିକି ଜାଣିପାରୁଥିବେ କପଡ଼ାରୁ। ଆଉ ଏଇଟା ଓମ୍ର ଦେଖନ୍ତୁ ଡ୍ରେସ୍, ପୁରା ଜ୍ୟାକେଟ୍ ଟାଇପ୍ର ହେଇକି ବଢ଼ିଆ ସୁନ୍ଦରିଆ ଡ୍ରେସ୍ଟେ ହେଇଛି। ମୁଁ ମନା କଲି, କାହିଁକି ଏତେ ଜିନିଷ ଦେଉଛନ୍ତି? କହିଲେ କି ନା, ଫାଷ୍ଟ ଟାଇମ୍ ଆସିଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୋତେ ଶାଢ଼ୀ ପଟା ଦେଇଛନ୍ତି, ପୁଅକୁ ଦେଇ ଦେଇଛନ୍ତି ଡ୍ରେସ୍, ଆଉ ତାଙ୍କ ପାଇଁ ପଇସା ଦେଇ ଦେଇଛନ୍ତି, କହିଲେ କିଣିଦେବ, କାରଣ ଆଙ୍କର ସାଇଜ୍ ହେରିକା କିଛି ଜାଣିନଥିଲେ। ତ 3000 ଟଙ୍କା ଦେଇ ଦେଇଛନ୍ତି ଆଉ ଡ୍ରେସ୍ କିଣିଦେବ ବୋଲି। ଆଉ ଆଉ ବହୁତ ସାରା ଜିନିଷ ଦେଇଥିଲେ ସାର୍ ତାଙ୍କ ବାରିରେ, ଯେଉଁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଭେଜିଟେବୁଲ୍ ହେରିକା ସବୁ ହେଇଥିଲା, ଆଉ ଖଟା, ଆମ୍ବୁଲ ଆଉ ମିଠା ମିଠି ବହୁତ ପ୍ରକାର ଜିନିଷ ଦେଇଥିଲେ। ସେଇଟା ମୁଁ କହିଲି ଯେ ସେୟାର କରିପାରିନଥିଲି, ଏଇଟା କଥା କହିଲି ଆଉ ଆପଣଙ୍କୁ, କାରଣ ଭଲରେ ମୁଁ ରହିପାରିଲିନି। ରହିପାରିଥିଲେ ନିଶ୍ଚିତ ସେୟାର କରିଥାନ୍ତି। ଆଉ ଫାଷ୍ଟ ଟାଇମ୍ ମଧ୍ୟ ଯାଇଥିଲି, ଆଉ ବହୁତ ପ୍ରକାର ଜିନିଷ ଏମିତି ଅଛି, ସେ ସେୟାର କରିପାରିନଥିଲି। ତ ଆପଣମାନଙ୍କୁ ଆଜି କହିଦେଲି ଆଉ ଦେଖେଇ ମଧ୍ୟ ଦେଲି। ଆଉ ବହୁତ ସାରା ମେମୋରି ଅଛି ସ୍କୁଲଠୁ, ସ୍କୁଲରେ ପଢ଼ିଲା ମାନେ ହାଇ ସ୍କୁଲରେ ଏଇଥରୁ 10th ଯାଏଁ ଆମେ ସାର୍ଙ୍କ ପାଖରେ ଟ୍ୟୁସନ୍ କରୁଥିଲୁ। ତ ସାର୍ଙ୍କୁ ବହୁତ, ଝିଅମାନଙ୍କୁ ସାର୍ ବହୁତ ଭଲ ପାଆନ୍ତି। ତ ସାର୍ ମୋତେ ମାନେ ପୁରା ଝିଅ ଭଳିଆ ଦେଖନ୍ତି, ପୁରା ଝିଅ କରିଥିଲେ ପୁରା। ଆଉ ସାର୍ଙ୍କର ଦୁଇଟା ଝିଅ, ଆଉ ବହୁତ ବଢ଼ିଆ ଫ୍ୟାମିଲି ମଧ୍ୟ ବହୁତ ବଢ଼ିଆ। ତ ବହୁତ ପ୍ରକାର ମେମୋରି ଅଛି ସାର୍ଙ୍କ ସହିତ, ସାର୍ଙ୍କ ଫ୍ୟାମିଲିଙ୍କ ସହିତ। ଆଉ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଟ୍ୟୁସନ୍ ଟାଇମ୍ ତ ଅଲଗା ଅଲଗା ମଧ୍ୟ ସାର୍ଙ୍କ ଘରକୁ ଯାଉଥିଲୁ, ଖାନା ପିନା କରିକି ଆସିଥିଲୁ। ଏମିତି ମଧ୍ୟ ଅଛି, ସାର୍ ଆମକୁ ନିଜ ହାତରେ ମଧ୍ୟ ଖୁଆଉଥିଲେ। ଆଜି ମାନେ ଆଜି ମଧ୍ୟ ଆମ ପିଲା ହେଲା ପରେ ସାର୍ ଆମ ଛୁଆକୁ ମଧ୍ୟ ଖୁଆଇଦେଲେ। ମାନେ ବହୁତ ବଢ଼ିଆ। ସେଦିନ ଯାଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସାର୍ଙ୍କୁ କହିଲି ମଧ୍ୟ, ଆଉ ଆପଣ ଆମକୁ ଖୁଆଉଥିଲେ, ତାପରେ ଆମ ପିଲାମାନଙ୍କୁ ଖୁଆଇଛନ୍ତି, ୟାଠୁ ଖୁସି କଥା ବି କିଛି ନାହିଁ। ହେଲେ ବହୁତ ସାରା ଗୋଟେ ଅଛି, ରହିପାରିଲୁନି, ସେଇଟା ବହୁତ ମନ ଦୁଃଖ ଲାଗିଲା। ଆଉ ଭାଗ୍ୟରେ ଥିବ ଯଦି, ଆଶା କରୁଛି ଭଗବାନଙ୍କ କୃପାରୁ ଯଦି ଭାଗ୍ୟରେ ଥିବ ମୁଁ ଯିବି ଆଉ ଥରେ। ମାନେ ଟିକେ ରହିଲେ, ଘରେ ପୁରା ରହିଲେ। ଆଉ ଏତେ ବର୍ଷ ପରେ ଯାଇଥିଲୁ, କିନ୍ତୁ କିଛି କଥାବାର୍ତ୍ତା ଭଲରେ ବି ହେଇପାରିଲୁନି, କିଛି ନାହିଁ। ସେଇଟା ଗୋଟେ ମନ ଦୁଃଖ ହେଲା। ଆଉ ଭଗବାନ କୃପା ଯଦି ଥିବ, ଯୋଗାଯୋଗ ଥିବ ଯଦି, ମାନେ ଯଦି ଯିବାର ଥିବ, ଯାଇପାରୁଛୁ ବୋଲେ ନିଶ୍ଚିତ ଯିବୁ ସାର୍ଙ୍କ ଘରକୁ। ସାର୍ ମଧ୍ୟ କହିଛନ୍ତି, ଆଉ ଆମର ମଧ୍ୟ ବହୁତ ଇଚ୍ଛା ଅଛି ଯାଇକି ରହିବୁ ଆଉ ବହୁତ ମଜାମସ୍ତି ମଧ୍ୟ କରିବୁ। ତ ସେଇଟା ଜମାରୁ ହେଇପାରିଲାନି। ଏମିତି ଗଲୁ, ଆସିଲୁ, ଆଉ କିଛି ବି କରିପାରିଲୁନି। ଏଇଟା ଗୋଟେ ମନ ଦୁଃଖ ରହିଲା। ଏମିତି କଥା ହେଲେ ବହୁତ କଥା ହେଉଥିବା, ଜମାରୁ ବି ସରିବନି ହେଲେ। ତ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।